ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିକି। ମୋ ଚ୍ୟାନେଲ୍ ᴇᴋᴏɴ ᴍɪᴋɪ ଲାଇଫଷ୍ଟାଇଲ୍ର ଯେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଜି ଏପରି ଏକ ଟିପ୍ସ ଆଣିଛି, ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇ ଆସିଛି। ଏଇଟା ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ଜରୁରୀ ଟିପ୍ସ। ଆପଣମାନଙ୍କ ଘରେ ତ ଗ୍ୟାସ୍ ଲାଇଟର ଆପଣମାନେ ବ୍ୟବହାର କରୁଥିବେ। ଗ୍ୟାସ୍ ଲାଇଟର ବହୁ ପୁରୁଣା ହେଇଗଲା ପରେ ଜଙ୍କ ଲାଗିଯାଇଥାଏ ତା ଦେହରେ ଏବଂ ଖାଦ୍ୟ ସବୁ ଜିନିଷ ତେଲ ଚିକିଟା, ରୋଷେଇ ଘରେ ରହିକି ତେଲ ଚିକିଟା ହେଇଯାଇଥାଏ ଏବଂ ଖରାପ ବି ହେଇଯାଇଥାଏ। ଆପଣମାନେ ତ କ'ଣ କରିଥାନ୍ତି? ଫୋପାଡ଼ି ଦେଇଥାନ୍ତି। ଏବେ ଆସନ୍ତୁ, ସେ ପୁରୁଣା କିପରି ଭାବରେ ଆମେ ନୂଆ ଲାଇଟର ଆମର କରିବା, ଗ୍ୟାସ୍ ଲାଇଟର କେମିତି ନୂଆ ଆମେ କରିବା ପୁରା ଚକାଚକ ଘରୋଇ ଉପାୟରେ। ମୁଁ ଆଜି ସୁନ୍ଦର ସେ ଟିପ୍ସ ନେଇକି ଆପଣମାନଙ୍କୁ ଆସିଯାଇଛି। ଆପଣମାନେ ଖାଲି ଟିକେ ସମୟ ବାହାର କରିକି ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଏହି ଟିପ୍ସ ଭିଡ଼ିଓ। ଏବଂ ଏହି ଟିପ୍ସକୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଆଉ ଅଯଥା ମାର୍କେଟ ଯିବାକୁ ଯାଇକି ଏଇ ଲାଇଟର, ନୂଆ ଲାଇଟର କିଣିବାକୁ ବି ଆପଣମାନଙ୍କୁ ଆଉ ପଡ଼ିବନି। ଏହି ଲାଇଟରକୁ ଆପଣମାନେ ନୂଆ କରିପାରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଆମର ଲାଇଟରକୁ ନେଇକି, ଆମର ଗ୍ୟାସ ଲାଇଟର, ସମସ୍ତେ ତ ଗ୍ୟାସ୍ ବ୍ୟବହାର କରୁଥିବେ। ଗ୍ୟାସ୍ ବ୍ୟବହାର କଲା ଟାଇମରେ ଆମର ଦେଖିପାରୁଥିବେ, ଲାଇଟର ଗୁଡ଼ିକ ଆମେ ଯେତେବେଳେ ରୋଷେଇ ଘରେ ୟୁଜ୍ କରିଥାଉ, ସେଥିରେ ଆମର ସବୁ ତେଲ ଚିକଣ ହେଇକି ସବୁ ଅଧିକ ଦିନ ରହିଗଲେ ସବୁ ମଳି ଆକାରର ସବୁ ବସି ଯାଇଥାଏ। ୟା ଦେହରେ ସବୁ ଯେକୌଣସି ଧୂଳି ଧୂସ ଉଡ଼ିକି ସବୁ ତେଲ ଚିକିଟା ସବୁ ଲାଗିକି ଆମର ଲାଇଟର ଗୁଡ଼ିକ ବହୁତ ଅସନା ହେଇଯାଇଥାଏ। ଦେଖିପାରୁଥିବେ, ମୋ ଲାଇଟର ବି ବହୁତ ଅସନା ହେଇଯାଇଛି। ପୁରା ଅଠା ହେଇକିରି ତେଲ ଚିକିଟା ୟା ଦେହରେ ପଡ଼ିକି ପୁରା ଅଠା ହେଇଯାଇଛି ଏବଂ ତା ଦେହରେ ସବୁ ଧୂଳି ଧୂସ ବାଜିକି ସବୁ ଖରାପ ହେଇଯାଇଛି। ଦେଖିପାରୁଥିବେ କେତେ ଅପରିଷ୍କାର ଦେଖାଯାଉଛି ବି। ଏବେ ଆସନ୍ତୁ, କିପରି ଭାବରେ ଆମର ଲାଇଟରକୁ ଆମେ ଆମ ଘରୋଇ ଉପାୟରେ ଅତି ସହଜରେ ଆମେ ତାକୁ ଭଲ ଭାବରେ ତାକୁ ସଫା କରିବା, କେମିତି ଆମେ ତାକୁ କ୍ଲିନ୍ କରିବା, ପୁରା ଧଳା ତାକୁ କରିଦେବା। ଅପରିଷ୍କାର ହେଇଥିବା ଲାଇଟରକୁ କିପରି ଭାବରେ ଆମେ ଧଳା କରିବା, ଆସନ୍ତୁ ଦେଖିବା। ମୁଁ ଆଜି ବହୁତ ବଢିଆ ସୁନ୍ଦର ସେ ଟିପ୍ସ ନେଇକି ଆସିଯାଇଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ଆମ ଲାଇଟର ଦେଖିପାରୁଥିବେ ବହୁତ ଅସନା ହେଇଛି, ଅଠା ବି ହେଇଛି ଏଗୁଡ଼ାକ ସବୁ ଦେଖିପାରୁଥିବେ। ଏବେ ଆସନ୍ତୁ ତାକୁ ସଫା କରିବା କେମିତି ଭାବରେ। ଏବେ ଆମେ ଗୋଟେ ବାସନ ମଜା ସ୍କ୍ରବର ନେବେ। ଆପଣମାନଙ୍କ ଘରେ ତ ବାସନ ମାଜୁଥିବେ, ସ୍କ୍ରବର ଥିବ। ସେ ସ୍କ୍ରବରରେ ଆମର ଗୋଟିଏ ଜିନିଷକୁ ୟୁଜ୍ କରିବା, ହେଉଛି ଆମର କୋଲଗେଟ୍ ପେଷ୍ଟ। ଆପଣମାନଙ୍କ ଘରେ ଯେକୌଣସି ପେଷ୍ଟ ଥାଉ, କୋଲଗେଟ୍ ହଉ କିମ୍ବା ଯେକୌଣସି କ୍ଲୋଜଅପ୍ ଥାଉ, ଯେକୌଣସି ପେଷ୍ଟ ବି ଚଳିବ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ନେଇଯାଇଛି। ଏବେ ଆମେ ସେଥିରେ ପେଷ୍ଟ ତ କେବଳ ଦାନ୍ତ ଘଷିବାରେ ୟୁଜ୍ କରେ ସେ କଥା ନୁହଁ, ଆମର ଯେକୌଣସି ଘରୋଇ ରୋଷେଇ ଘରର ସବୁ ଜିନିଷକୁ ଆମେ କ୍ଲିନ୍ କରିବାରେ ଆମର ସାହାଯ୍ୟ କରିଥାଏ ପେଷ୍ଟଟି। ଦେଖିପାରୁଥିବେ, ଏବେ ଆମେ ସେଥିରେ କିଛିଟା ପେଷ୍ଟ ଆମେ ନେବା। ଦେଖିପାରୁଥିବେ, ଏବେ ମୁଁ ପେଷ୍ଟ ନେଇଗଲି। ଏବେ ଦେଖିପାରୁଥିବେ, ଆମର ଏଇ ଲାଇଟରକୁ ଏଥିରେ ଆମେ ଏବେ ସଫା କରିବା। ଆସନ୍ତୁ, ଏବେ ଆମର ଏହି ଜିନିଷଟିକୁ ଟିକେ ସ୍କ୍ରବରକୁ ଟିକେ ଓଦା କରି ନେବା। ଏବେ ଦେଖିପାରୁଥିବେ, ଏବେ ମୁଁ ପାଣିରେ ମୋ ସ୍କ୍ରବରକୁ ଓଦା ଟିକେ କରିନେଲି। ବେଶୀ ଓଦା କରିବେନି, କାରଣ ଆମର ଏହି ଲାଇଟର ଭିତରେ ପଶିକି ସବୁ କରେଣ୍ଟ ମାରିଥାଏ, ଖରାପ ବି ହେଇଯାଇଥାଏ। ଦେଖିପାରୁଥିବେ, ଏବେ ଆମେ ଅତି ଦାୟିତ୍ୱର ସହିତ ଆମେ କିଛି ଯେମିତି ଆମର ଲାଇଟର ଭିତରେ ନ ପଶିବ, ସେଇ ଭାବରେ ଆମେ ଏବେ ଏହାକୁ ଆପ୍ଲାଏ କରିବା। ଦେଖିପାରୁଥିବେ, ଦେଖନ୍ତୁ, ଆସନ୍ତୁ, ଏମିତି ଭାବରେ ଆପଣ ଲାଇଟରକୁ ଆପଣମାନଙ୍କର କ୍ଲିନ୍ କରନ୍ତୁ। ଏପଟ ଭାଗ ପଛପଟକୁ, ଏଇ ପଛପଟ ଆମେ ଯୋଉ ଲାଇଟରକୁ ଅନ୍ କରୁଛେ, ଏଇଗୁଡ଼ିକ ଏଇଟା ବି ଆମେ ସଫା କରି ନେବା। ଦେଖିପାରୁଥିବେ, ଆମର ଭିତରେ ପୁରା ଅତି ଆରାମସେ ବିନା ପାଣିରେ ଆମେ କେମିତି ନ ଧୋଇକି ତାକୁ କିପରି ଭାବରେ ସଫା କରିବା ମୁଁ ଦେଖାଉଛି। ଦେଖନ୍ତୁ ସମସ୍ତେ, ଆମର ପାଣି ବି ଏଠି ଆବଶ୍ୟକତା ନାହିଁ। ବିନା ପାଣିରେ ଆମେ ଏହାକୁ କ୍ଲିନ୍ କରିବା। ଏବେ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ପୁରା ସଫା ହେଇଗଲାଣି। ଦେଖିପାରୁଥିବେ, ପୁରା ସଫା, ପୁରା ଯେତକ ସବୁ ଅଠା ହେଇଥିଲା ସବୁ ଛାଡ଼ିଗଲାଣି, ପୁରା ଏବେ କ୍ଲିନ୍ ହେଇଗଲା। ଏବେ ଆମେ ଏହାକୁ ଧୋଇବାନି, ନ ଧୋଇକିରି କିପରି ଭାବରେ ତାକୁ ପରିଷ୍କାର କରିବା ଆସନ୍ତୁ ଦେଖିବା। ଏବେ ଆମେ ଗୋଟେ ସଫା ଟାଉଲ ନେଇଯିବା, ପରିଷ୍କାର ଟାଉଲ ନେଇକି ତାକୁ ଏହିପରି ଭାବରେ ତାକୁ ପୋଛି ନେବା। ଦେଖିପାରୁଥିବେ, ବିଲକୁଲ ପାଣି ୟା ଦେହରେ ଜମା ଧୋଇବେନି, ବିନା ପାଣିରେ ଏମିତି ଭାବରେ ତାକୁ ପୋଛିଦେବେ। ଦେଖିପାରୁଥିବେ, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଶୁଖିଲା ଟାୱେଲରେ ମୋର ମୁଁ ପୋଛି ନେଲି। ଆଉ ୟା ଭିତରେ ପାଣି ବି ପଶିବାର ନାହିଁ କି ଆମର ଲାଇଟର ବି ଖରାପ ହବାର ବି ଚାନ୍ସ ନାହିଁ। ଏବେ ଦେଖିପାରୁଥିବେ କେତେ ପୁରା ଚିକଚିକ କରୁଛି ନା? ଦେଖିପାରୁଥିବେ କେତେ ଚିକଚିକ କରୁଛି ପୁରା। ଆପଣମାନେ ଏହି ଟିପ୍ସକୁ ଆପ୍ଲାଏ କରିକି ମୋର ୟୁଜ୍ କରିକି ଆପଣଙ୍କ ଘରେ ଥିବା ଲାଇଟରକୁ ଅତି ସହଜରେ ସଫା କରିଦିଅନ୍ତୁ। ଏବଂ ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋର ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ଆସନ୍ତୁ, ଯଦି ଆପଣଙ୍କ ଭିତରେ କୋଉଠି ଆପଣଙ୍କୁ ଲାଗୁଥିବ କି ପାଣି ପଶି ଯାଇଛି ବୋଲି, ଏବେ ଆମେ ଆସନ୍ତୁ ତାକୁ କଣ କରିବା। ଲାଇଟରକୁ ଏବେ ନେଇକି ଆମର ପୁରା ଠିକ ସେ ଦେଖିପାରୁଥିବେ ଆମର ଭଲ କି। ଏବେ ଆସନ୍ତୁ ଦେଖିବା କିପରି ଭାବରେ ଆମ ଲାଇଟର ଠିକ କରିବା। ଆସନ୍ତୁ। ଏବେ ଆସନ୍ତୁ ଦେଖିବା, ଆପଣମାନଙ୍କର ଯଦି ଆପଣଙ୍କୁ ଲାଗୁଥିବ କି ୟା ଭିତରେ ପାଣି ପଶିଥିବ ବୋଲି, ଏ ଭିତରେ ଆମର ଯଦି ପାଣି ପଶିଥିବ ଆପଣଙ୍କୁ ଲାଗୁଥିବ, ଲାଇଟରକୁ ସଫା କରିସାରିଲା ପରେ ଏହିପରି ଭାବରେ ଖରାରେ ଶୁଖେଇ ନେଲେ, ତାକୁ ଏମିତି ଖରାରେ ଟିକେ ଶୁଖେଇ ଦେବେ। ତାକୁ ଶୁଖେଇ ସାରିଲା ପରେ ଦେଖିବେ ଆପଣଙ୍କର ଲାଇଟର ବହୁତ ବଢ଼ିଆ ସେ ଆରାମସେ ଜଳିବ। ଦେଖିପାରୁଥିବେ, ଏବେ ଆମେ ଏହାକୁ ଖରାରେ ଶୁଖେଇ ଦେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲାଇଟରକୁ ଖରାରେ କିଛି ସମୟ ପାଇଁ ତାକୁ ଶୁଖେଇ ନେଇଥିଲି। ଯଦି ମୋର ଏ ଭିତରେ କିଛି ବି ହେଲେ ପାଣି ରହିଥିବ କି, ମୁଁ ତ କିଛି ପାଣି ଏ ଭିତରେ ଭର୍ତ୍ତି ହେଇନି, କିନ୍ତୁ ଯଦି ବି କିଛି କେଉଁ ଜାଗାଟି ଟିକେ ଓଦା ଥିବ, ତାହେଲେ ସେ ଶୁଖିଯିବ। ଖରାରେ ଏମିତି ଶୁଖେଇବା ଦ୍ୱାରା ଶୁଖିଯିବ। ଏବେ ଆସନ୍ତୁ, ଏହି ଲାଇଟରକୁ ଆମେ ଏବେ ନେଇଯିବା, ଏହାକୁ ଖରାରେ ଶୁଖେଇକି ଏବେ ନେବା। ଏହାକୁ ଦେଖିବା, ଆମର ଷ୍ଟାର୍ଟ କରିବା, ଆମର ଗ୍ୟାସ୍ ଲଗେଇବା। ଆମର ଏବେ ଗ୍ୟାସ୍ ଅନ୍ ହେଉଛି କି ନାହିଁ ଦେଖିବା। ଏବେ ନିଆଁ ଧରୁଛି କି ନାହିଁ ସିଲିଣ୍ଡରରେ, ଏବେ ଆସନ୍ତୁ ଦେଖିନେବା। ଜଳୁଛି କି ନାହିଁ, ଗ୍ୟାସ୍ ସିଲିଣ୍ଡରଟା ଜଳୁଛି କି ନାହିଁ, ଆସନ୍ତୁ ଦେଖିବା। ଏବେ ମୁଁ ଅନ୍ କରି ନେଉଛି। ଦେଖିପାରୁଥିବେ, ଏବେ ତାମାନେ ଆମ ଲାଇଟରଟି ଠିକ୍ ଅଛି। ଖରାରେ ଏମିତି ଶୁଖେଇ ନେବେ। ଏମିତି ଶୁଖେଇବା ଦ୍ୱାରା ଆପଣଙ୍କର ଗ୍ୟାସଟି ଜଳିଯିବ। ଏବେ ବନ୍ଦ କରିନେବା। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ, ଟିପ୍ସ ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ସବୁତକ ଅପଡେଟ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଏବଂ ମୋର ଯେତକ ଟିପ୍ସ ଭିଡ଼ିଓ ନ୍ୟୁ ନ୍ୟୁ ଛାଡ଼ିବି, ଆପଣମାନେ ତାହାକୁ ଦେଖିପାରିବେ। ଏବଂ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ସୁନ୍ଦର ସା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ।